ବାଘଧରିଆ ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ। ହିନ୍ଦୋଳ ଉପଖଣ୍ଡ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ସମାରୋହ ପାଳିତ ହୋଇଯାଇଛି। ଗ୍ରାମର ଆବାଳ ବୃଦ୍ଧ ବନିତା ଉତ୍ସବରେ ଯୋଗଦାନ କରିଥିଲେ। ଏହି ଉତ୍ସବଟି 8ଟି ପ୍ରହରକୁ ନେଇ ହେଉଥିବାରୁ ଅଷ୍ଟପ୍ରହର ନାମରେ ନାମିତ ହୋଇଛି। ଅଷ୍ଟପ୍ରହର ନାମଯଜ୍ଞକୁ ଦେଖିବା ପାଇଁ କୋଣ ଅନୁକୋଣର 20ଟି ଗ୍ରାମରୁ ଜନସମାଗମ ହୋଇଥାଏ। ଏହି ଅଷ୍ଟପ୍ରହରରେ 50ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥାନ୍ତି। ସେଥିରୁ 30ଟି ପୁରୁଷ ଓ 20ଟି ମହିଳା ମଣ୍ଡଳୀ ଯୋଗ ଦେଇଥାନ୍ତି। ଗ୍ରାମର ପରମ୍ପରା ଅନୁଯାୟୀ ବଡ଼ ଧୁମଧାମରେ ପ୍ରତ୍ୟେକ ଘରର ଲୋକ ସକାଳ 3ଟାରୁ ଉଠି ନିତ୍ୟକର୍ମ ଶେଷ କରି ନାମଯଜ୍ଞରେ ନିଜକୁ ନିୟୋଜିତ କରିଥାନ୍ତି। ଏହି ନାମଯଜ୍ଞଟି ଗ୍ରାମର ଏକ ବଡ଼ ପର୍ବ ହିସାବରେ ପାଳିତ ହୋଇଥାଏ। ଏଥିରେ ଯୁବକ ପିଲାମାନେ ସମୁଦାୟ ବାହାରର କାମଧନ୍ଦା ବୁଝାସୁଝା କରିଥାନ୍ତି। ଗ୍ରାମରେ କିପରି ଶୃଙ୍ଖଳିତ ଭାବରେ ନାମଯଜ୍ଞ ସମ୍ପୂର୍ଣ୍ଣ ହେବ, ତାର ଦାୟିତ୍ୱ ନେଇଥାନ୍ତି। ଅଷ୍ଟପ୍ରହର ପରଦିନ ଠାକୁରଙ୍କୁ ଧରି ଗ୍ରାମର ଚାରିପାଖରେ ନାମଯଜ୍ଞ କରି ବିସର୍ଜନ କରାଯାଇଥାଏ।
ମୋ ନାଁ ହେଉଛି ପ୍ରଦୀପ କୁମାର ପ୍ରଧାନ। ଯେଉଁ ଧର୍ମ ମାଟି ପୁରା ଆମ ବ୍ଲକର ଗୋଟେ ଏକ ନମ୍ବର ମାଟି କହିଲେ ଚଳେ, କାରଣ ବହୁତ ସବୁ ଆଧ୍ୟାତ୍ମିକ ଜିନିଷ ସବୁ ଆମ ଗାଁରେ ହିଁ ହୁଏ। ସାତମାଇଲ ଠାରୁ ଆରମ୍ଭ କରି ଭବାନୀପୁର ପର୍ଯ୍ୟନ୍ତ ପ୍ରତି ଦେବା ଦେବୀଙ୍କର ମନ୍ଦିର ଅଛି। ଆଉ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅବସର, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଯେଉଁ ଚତୁର୍ଦ୍ଦଶୀରେ ଆମର ଯେଉଁ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେଉଛି, ତାହା ମୋ ହାଫ୍ ପ୍ୟାଣ୍ଟ ପିନ୍ଧିବା ଦିନଠାରୁ ଆରମ୍ଭ ହୋଇଛି, ଯାହାକି କାର୍ତ୍ତିକ ମାସ ସାରା ପ୍ରଥମ ଦିନଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାତି 2ଟାରୁ ଉଠି ଆବାଳ ବୃଦ୍ଧ ବନିତା ସମସ୍ତେ ନାମ ସଂକୀର୍ତ୍ତନରେ ମଜିଯାଆନ୍ତି। ଆଉ ଚତୁର୍ଦ୍ଦଶୀ ଦିନ ଆମର ଅଷ୍ଟପ୍ରହରୀ ନାମଯଜ୍ଞ ହୁଏ, ଯାହାକି ପାଖ ଆଖ ପଡ଼ୋଶୀ ସମସ୍ତେ ଶ୍ରଦ୍ଧାର ସହିତ ଆମ ଏ ଅଷ୍ଟପ୍ରହରୀ ଆସିକି ଯୋଗ ଦେବା ପାଇଁ ଭାରି ଇଚ୍ଛା ପ୍ରକାଶ କରନ୍ତି।
ଅଷ୍ଟପ୍ରହରୀ ନାମଯଜ୍ଞ ଆଜି ପ୍ରାତଃ ସକାଳ 5ଟାରୁ ଆରମ୍ଭ ହୋଇଛି। ଗାଁରେ ସବୁଠାରୁ ଆମ ଜିଲ୍ଲାରେ ଅତ୍ୟୁକ୍ତି ହେବନି କହିଲେ ଯେ ଆମ ଗାଁରେ ଏଭଳି ପରମ୍ପରା ଏଭଳି ଭାବରେ ଚାଲିଛି, ଯାହାକି ଇତିହାସରେ ରଚିତ ଅଛି ଯେ ବାଘଧରିଆ ଅଷ୍ଟପ୍ରହରୀ କହିଲେ ସମଗ୍ର ଆଖପାଖ ପଡ଼ୋଶୀମାନେ ସମସ୍ତେ ଜାଣନ୍ତି। ବର୍ତ୍ତମାନ ଆମର ଅଷ୍ଟପ୍ରହରୀରେ ବହୁତ ପ୍ରକାର ସଂକୀର୍ତ୍ତନ ମଣ୍ଡଳୀ, ମହିଳା ସଂକୀର୍ତ୍ତନ ମଣ୍ଡଳୀ, ବିଶେଷ କରି 30 ମଣ୍ଡଳୀ ଖଣ୍ଡେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। 40ରୁ ଉର୍ଦ୍ଧ୍ୱ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ଯେଉଁମାନେ କି ଉତ୍କଣ୍ଠାର ସହିତ ବାଘଧରିଆ ଅଷ୍ଟପ୍ରହରୀରେ ଆମେ ଯୋଗ ଦେଲେ ଆମକୁ ବହୁତ ଆନନ୍ଦ ମିଳେ। ଏଭଳି କୋଳାହଳ, ବନ୍ଧୁବାନ୍ଧବ ଯାନିଯାତ୍ରା ଭଳି ସମସ୍ତେ ଧାର ଛୁଟିଛନ୍ତି। ଆନନ୍ଦ ବଜାର ମହାସମାଗମରେ ଚାଲିଛି। ତେଣୁ ସମସ୍ତଙ୍କର ଏହି ଗୋଟିଏ ଲକ୍ଷ୍ୟ ଯେ ଭଗବାନଙ୍କର ଅଷ୍ଟପ୍ରହରୀ ଯେ ହିଁ ଯୋଗ ଦେବ, ତାର ନିଶ୍ଚିତ ଭାବରେ ମଙ୍ଗଳ ହେବ। ତେଣୁ ସମାଜର ମଙ୍ଗଳ ହେବ, ଜନସାଧାରଣମାନଙ୍କର ମଙ୍ଗଳ ହେବ, ଏହି ଉଦ୍ଦେଶ୍ୟ ରଖି ଏହି ଅଷ୍ଟପ୍ରହରୀ ଆମ ଗାଁରେ ଚାଲୁ ରଖିଛୁ। ଦୀର୍ଘ 19 ବର୍ଷ ଚାଲୁ ହେଲା ପରେ ଆଜି ପର୍ଯ୍ୟନ୍ତ ଭଲରେ ଭଗବାନଙ୍କର ଆଶୀର୍ବାଦରୁ ହେଇ ଚାଲିଛି। ତେଣୁ ଆମେ ସମସ୍ତେ ଆଶା କରୁଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଭଳି ଭାବରେ ହେବ। ପ୍ରତିବର୍ଷ ଯେଭଳି ଭାବରେ ହେଉଛି, ଗାଁ ଲୋକମାନଙ୍କର ଯେଭଳି ଭାବରେ ସହଯୋଗ, ଆମର ଛାତ୍ର ସଂଘ ଗୋଟିଏ ଅଛି, ଯାହାର ମାନେ ତାଙ୍କର ପରିଶ୍ରମ, ତାଙ୍କର ମୂଲ୍ୟ ଆମେ ଦେଇପାରିବୁନି। ଯାହାକି ଆମ ଦ୍ୱାରା ହେଇନପାରିବା କଥା ସେମାନେ ସମ୍ଭବ କରିପାରୁଛନ୍ତି। ସମ୍ପୂର୍ଣ୍ଣ ଦାୟିତ୍ୱ ସେମାନେ ତୁଲେଇ ପାରୁଛନ୍ତି। ଆମେ କେବଳ ସାମାନ୍ୟ ମାଧ୍ୟମ। ତେଣୁ ଭଗବାନଙ୍କର ଆଶୀର୍ବାଦ ଥାଉ, ଆଗାମୀ ଦିନରେ ଯେପରି ଭାବରେ ଆମର ଏହି ଅଷ୍ଟପ୍ରହରୀ ଚାଲୁ ରହୁ ଏବଂ ଭଲରେ ହେଉ ଏବଂ ଜନସାଧାରଣମାନଙ୍କର, ଜନସମାଜର ମଙ୍ଗଳ କାମନା ହେଉ, ଏହା ହିଁ ଆମେ ପ୍ରାର୍ଥନା କରୁଛୁ।
ଆମର ଏଇଟା କାର୍ତ୍ତିକ ମାସ ଯେତେବେଳେ ଆସେ, କାର୍ତ୍ତିକ ମାସ ପ୍ରତ୍ୟେକ ସକାଳୁ ରାତି 3ଟାରୁ ଭୋରବେଳା ଉଠିକି ଆମେ ସମସ୍ତେ ଗ୍ରାମବାସୀମାନେ ପୋଖରୀରେ ନିଜର ନିତ୍ୟକ୍ରମ ଶେଷ କରି ଆସିକି ଭଗବତ ଗୋସାଇଁକି ମୁଣ୍ଡରେ ମୁଣ୍ଡେଇ ଗାଁର ଚତୁଃପାର୍ଶ୍ୱରେ ଆମେ ନାମର ହରିନାମ ଜପ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ଯାଇ ଆମର ସାରା ମାସ ଏଇଠି ଚାଲେ। ଆଉ ଲାଷ୍ଟ 5 ଦିନ ଆମର ପଞ୍ଚୁକ ବସେ ସେଠି। ତାପରେ ଆମର ଚତୁର୍ଦ୍ଦଶୀ ଆଗରୁ ଚାଲିଥିଲା, ବର୍ତ୍ତମାନ ଆମର ଅଷ୍ଟପ୍ରହରୀ ହେଲାଣି ଦୀର୍ଘ 18 ବର୍ଷ ହେଲା, ଏଇଟା 19 ବର୍ଷ ଚାଲିଲା। ଆଉ ଆମର ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ନିଜ ନିଜର ଦାୟିତ୍ୱ ନେଇ ଏଇ ଅନୁଷ୍ଠାନଟାକୁ ସମସ୍ତେ କରିବା ପାଇଁ ଆଗେଇ ଆସନ୍ତି।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।